ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଜ୍ଞାନ ଧ୍ୱଂସ। ଶ୍ରୀମଦ୍ ଭାଗବତରୁ ଏଇ ପଦଟିଏ କେତେ ମନଛୁଆଁ। ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଜ୍ଞାନ ଧ୍ୱଂସ। ଗୋଟିଏ ପଦ କଥା, ତା ଭିତରେ କେତେ ମାହାତ୍ମ୍ୟ ରହିଛି, କେତେ ମହତ୍ଵ ରହିଛି, କେତେ ଓଜନ ରହିଛି, ଟିକେ ଭାବିଲେ। ଆମେ ଯେତେବେଳେ ସତ୍ସଙ୍ଗ ବଦଳରେ ଗୋଟେ ଦୁର୍ଜନର ସାଙ୍ଗ ହଉ, ସେ ଆମର ସକଳ ଜ୍ଞାନ ଧ୍ୱଂସ କରେ। ଜୀବନ ତ ବିନାଶ ହୁଏ, ଇଜ୍ଜତ ଦିଏ, ମାନ ମହତ ଯାଏ, ସବୁ ଯାଏ। କିନ୍ତୁ ଏଇ ଯେଉଁ ପଦଟିରେ 9 ଅକ୍ଷର 9 ଅକ୍ଷର, ସମୁଦାୟ 18 ଅକ୍ଷର ଭିତରେ କେତେ ଜ୍ଞାନ, ତତ୍ତ୍ୱ, ଦର୍ଶନ, ଅନୁଭୂତି ରହିଛି, ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି। ସେ ଶିକ୍ଷିତ ହଉ, ନିରକ୍ଷର ହଉ, ଧନୀ ହଉ, ଗରିବ ହଉ, ପୁରୁଷ ହଉ, ସ୍ତ୍ରୀ ହଉ, ଛୋଟ ପିଲା ହଉ, ଯୁବକ ହଉ ଅବା ବୃଦ୍ଧ ହଉ, ସମସ୍ତେ ଜାଣିଛନ୍ତି ଯେ କୋଉ ସଙ୍ଗ ହିଁ ବିପଦ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ଅଧିକାଂଶ ଲୋକଙ୍କ ପାଖରେ କୋଉ ସଙ୍ଗ ଅଛନ୍ତି। ଆମେ ପିଲାବେଳେ ପଢ଼ିଥିଲେ ବର୍ଣ୍ଣବୋଧରେ, ଦୁର୍ଜନ ଦୁରୁ ଜୁହାର। ସବୁବେଳେ ବାପା ମା ମାନେ କହିଛନ୍ତି, ଗୁରୁଜନମାନେ କହିଛନ୍ତି, ଶିକ୍ଷକମାନେ ବି କହିଛନ୍ତି ଯେ କ'ଣ ଖରାପ ସାଙ୍ଗଠାରୁ ଦୂରେଇ ରହିବ, ସତ୍ସଙ୍ଗରେ ରହିବ। କିନ୍ତୁ ଅଧିକାଂଶ ସମୟରେ ଦେଖିବେ ପାଠଶାଠ ପଢ଼ି ଶିକ୍ଷିତ ହେଇକିରି ପଦପଦବୀରେ ରହିକିରି ବି ପାଖରେ ଦୁର୍ଜନ ସଙ୍ଗ ଥିବେ ଏବଂ ଆମେ ଜାଣୁଥିବା ପୁଣି ସେ କାଦୁଅରେ ଫସୁଥିବା। ଏଇଟା ହେଉଛି କଥା। ତେଣୁ ଆସନ୍ତୁ ସେଇ ବିଷୟରେ ଆମେ ଟିକେ ନିଜକୁ ପଚାରିବା, କାହିଁକି ମୋର ଯେତେ ଜ୍ଞାନ ଅଛି, ଯଶ ଅଛି, ଧୀଶକ୍ତି ଅଛି, ସବୁକୁ ଧ୍ୱଂସ ହେଇଗଲା? କାରଣ ମୋ ପାଖରେ ଯେଉଁ ଦୁର୍ଜନଟି ଅଛି, କୁସଙ୍ଗଟି ଅଛି, ସିଏ ମୋତେ ଖରାପ ବାଟରେ ନେଉଛି, ବିପଦଗାମୀ କରୁଛି, କୋଉ ପଥରେ ନେଉଛି, ସତ୍ପଥରେ ନେଉନି। ଆମର ବୁଦ୍ଧି ବିବେକ ଧ୍ୱଂସ ହେଇଯାଉଛି, ଧ୍ୱଂସ ହେଇଯାଉଛି। ତାପରେ ଆମେ ଯେତେବେଳେ ଭୋଗୁଛୁ, ଆହା କି ଭୁଲ କଲି, କାହିଁ ମୁଁ ତା କଥା ଶୁଣିଲି, କି ଭୁଲ କଲି, କାହିଁ ତା କଥା ଶୁଣିଲି, ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବହି ସାରିଲାଣି, ଆଉ ଫେରିବାର ବାଟ ନାହିଁ, ମରାମତି କରିବାର ବାଟ ନାହିଁ, ସଜାଡ଼ିବାର ବାଟ ନାହିଁ। ତ ଗୋଟିଏ କଥା ମନେ ରଖିବା, ଏଇ ଜୀବନରେ ସତ୍ସଙ୍ଗଟେ ଦରକାର, ସତ୍ ଚିନ୍ତନ ଦରକାର, ଯିଏ ଆମକୁ ସତ୍ ମାର୍ଗ ଦେଖେଇବ, ସତ୍ ବଚନ ଦେଖେଇବ। ଆମେ ସବୁ ଜିନିଷରେ ଭଲ ଖୋଜୁଛେ ନା, ଭଲ ପିନ୍ଧିବା, ଭଲ ଖାଇବା, ଯାହା ବି କିଣୁଛେ, ମୋବାଇଲ ହଉ, ଗାଡ଼ି ହଉ, କାର୍ ହଉ, ସବୁ ଭଲ। ପରିବା କିଣିଲେ ଭଲ, ପୋକା ଆଣିବା ନାହିଁ, ଫଳ କିଣିଲେ ଭଲ, ସବୁ ଜିନିଷ ତ ଭଲ। ସାଙ୍ଗଟେ, ତେଣୁ ସାଙ୍ଗଟେ କାହିଁ ଖୋଜିବାନି ଭଲ ଯେ? ସତ୍ସଙ୍ଗ, ଜୀବନରେ ସତ୍ସଙ୍ଗ ଦରକାର। ଆଉ ସିଏ ସତ୍ସଙ୍ଗ ଯେ ପ୍ରକୃତରେ ବନ୍ଧୁ ହେଇଥିବ, ସିଏ କେବେ ଆମ କାନକୁ ମଧୁର ଶୁଣିଲା ଭଳିଆ କଥା କହିବନି, ଆମ ମୁହଁରେ ଆମର ଭୁଲଟାକୁ କହିବ, ଆମକୁ ସଜାଡ଼ିବ, ସତର୍କ କରିବ, ସତ୍ପଥରେ ନେବ। ସେଇ ପ୍ରକୃତ ବନ୍ଧୁ। ଆମକୁ କଷ୍ଟ ହେଇପାରେ, କାରଣ ସତଟା ତ ସଦାବେଳେ କଷ୍ଟ। କିନ୍ତୁ ଯେଉଁମାନେ ଦୁର୍ଜନ, ସେ ଆମମାନଙ୍କୁ ଟେକାଟେକି କରିବେ, ଖୁସାମନ୍ତ କରିବେ, ଆମ କାନକୁ ଭଲ ଶୁଣିଲା ଭଳିଆ କଥା କହିବେ, ଆମେ କ୍ଷଣିକରେ ମୋହରେ ଭୁଲିଯିବୁ। ତାପରେ ଆମର ସବୁ ଜ୍ଞାନ ଧ୍ୱଂସ ହେଇଯିବ। ଅନେକ ସମୟରେ କୁହନ୍ତିନି, ପାଠ ପଢ଼ିଛୁ, ଶିକ୍ଷିତ, ତୋ ଜ୍ଞାନ କୁଆଡ଼େ ଗଲା, ବିବେକ କୁଆଡ଼େ ଗଲା, ତୁ କେମିତି ଏମିତି କାମ କଲୁ ଯେ? ଭାବନ୍ତୁ, କାରଣ ସେଇଟା ହେଉଛି କୁସଙ୍ଗର ଫଳ। ତେଣୁ ଏଇଠି ଗୋଟେ ଅନୁରୋଧ ହେଲା, ଆମେ ଯେମିତି ସବୁ ଭଲ ଜିନିଷ ଖୋଜୁଛେ, ଜୀବନରେ ଗୋଟେ ସୁସଙ୍ଗ ଖୋଜିବା ଏବଂ କୌଣସି ବ୍ୟକ୍ତି ସହିତ ମିଶିଲା ପୂର୍ବରୁ, ତାକୁ ବିଶ୍ୱାସ କଲା ପୂର୍ବରୁ ପରଖି ନେବା, ତାର ଚିନ୍ତନ କ'ଣ, ମନୋଭାବ କ'ଣ, ତା ଭିତରେ କ'ଣ ସେ ଉଦ୍ଦେଶ୍ୟ ରହିଛି, କାରଣ ସବୁ ପଛରେ ଯେଉଁ ଗୋଟେ ଉଦ୍ଦେଶ୍ୟ ରହିଛି। ତେଣୁ ପୁଣି ଥରେ ମନେ ରଖିବା, ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଜ୍ଞାନ ଧ୍ୱଂସ। ଏତେଟାକୁ ବାରମ୍ବାର ଆମେ ମନେ ରଖିବା ଉଚିତ।